ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଗ୍ରାହକଙ୍କ ଅର୍ଥ ଲୁଟିଲେ ପୋଷ୍ଟ ଅଫିସ କର୍ମଚାରୀ। ଏପରି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା କିଶୋରନଗର ଥାନା ପୁରୁଣାହାଟ ପୋଷ୍ଟ ଅଫିସ ନାମରେ। ଅଭିଯୋଗ କରିଛନ୍ତି ଅନେକ ଗ୍ରାହକ। ମିଳିଥିବା ସୂଚନା ମୁତାବକ, କିଛି ଗ୍ରାହକ ନିଜର କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ରଖିବା ପାଇଁ ପୋଷ୍ଟ ଅଫିସରେ ଜମା ରଖିଥିଲେ। ମାତ୍ର ଏହି ଅସାଧୁ ପୋଷ୍ଟ କର୍ମଚାରୀମାନେ ଏହି ଗ୍ରାହକଙ୍କ ଅର୍ଥକୁ ଲୁଟି ଖାଇ ଏବେ ମାଲାମାଲ ହେଉଛନ୍ତି। 20ରୁ 25 ଲକ୍ଷ ଟଙ୍କା ଲୁଟି ଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାହକ।
ପୋଷ୍ଟ ଅଫିସରେ ଆମେ ଟଙ୍କା ଡିପୋଜିଟ୍ କରିଥିଲୁ, ପଇସା ଖାଇ ଦେଇଛନ୍ତି, ବହି ଆଡ଼େ ରଖିଛନ୍ତି, ଆମେ ପଇସା ପାଇପାରୁନୁ। ସେଇ ଅଭିଯୋଗ ନେଇକି ଆଜି ଆସିଛୁ ପୋଷ୍ଟ ମାଷ୍ଟର ପାଖକୁ।
ଆପଣଙ୍କର କେତେ ଟଙ୍କା?
20-25 ହଜାର ଟଙ୍କା।
20-25 ହଜାର ଟଙ୍କା।
ଆସିଛୁ, ଅଭିଯୋଗ କରିବାକୁ ଆସିଛୁ ଯେ ଆମ ପଇସା ଆମେ ପାଇବା କେମିତି ଦରକାର।
କହିଲୁ ଆମ ପଇସା ଖାଇ ଦେଇଛନ୍ତି ପୋଷ୍ଟାଲ ସାର୍, 30,000 ଟଙ୍କା।
ଆପଣଙ୍କର ପଇସା ଯୋଉ ଖାଇଲେ, ଆପଣଙ୍କଠୁ କିଏ ପଇସା ଆଣିଥିଲେ?
ଅନନ୍ତ ସାର୍ ଆଣିଛନ୍ତି, ଇଏ ପାଗଳ ପିଅନ ଆଣିଛନ୍ତି।
ଆଉ କ'ଣ ଅଭିଯୋଗ ରହିବ? ଆପଣଙ୍କର କେତେ ଅର୍ଥ ଯାଇଛି?
ମୋର 30,000 ଟଙ୍କା ତ ନେଇଛନ୍ତି। ମୋର ଏତିକି ଅଭିଯୋଗ, ମୋର ଆଉ କ'ଣ ଅଭିଯୋଗ କରି? ମୁଁ ମୂଲିଆ ଲୋକ, କଷ୍ଟ କରି ମୁଁ ଆଣିକି ରଖିଥିଲି ଛୁଆ।
5000 ଇଏ କରୁଛି ଦି ଜଣ।
ତେବେ ଏହି ପୋଷ୍ଟ ଅଫିସର ପିଅନ ବାବାଜୀ ଚରଣ ତରେଇ ଓ ପୋଷ୍ଟମାଷ୍ଟର ଅନନ୍ତ ମଲ୍ଲିକ ଏହିପରି ଭାବରେ ଗ୍ରାହକଙ୍କ ଅର୍ଥ ଲୁଟି ଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାହକମାନେ।
କ'ଣ କହିବେ ଆପଣ?
ପାଗଳ ଯାଇଥିଲା ଆମ ଘଟିକି, ଆମେ ଚିହ୍ନି ନଥିଲୁ ଅନ୍ତକୁ। ସିଏ ନେଇକିରି ଆମକୁ ଦେଖେଇଲା, କହିଲା ଏଇ ପିଲାକୁ ଟଙ୍କା ଦବ। ପାଗଳ ଆଉ ଅନ୍ତକିରି ଦି ଜଣ ଯାକ ଯାଇକିରି ଆମ କତିରୁ 20,000 ଟଙ୍କା ଘିନିକିରି, ମୋ ପୁଅ ବହିର 20,000 ଆଉ ମୋ ବହିର 15,000।
କିନ୍ତୁ ଗଣମାଧ୍ୟମକୁ ସବିଶେଷ ତଥ୍ୟ ଦେଉନାହାନ୍ତି ଏହି ପୋଷ୍ଟ ଅଫିସ କର୍ମଚାରୀ। ତେବେ ଘଟଣାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଷ୍ଟ ଅଫିସର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମୀନକେତନ ପ୍ରଧାନ ପହଞ୍ଚି ଉତ୍ତେଜିତ ଗ୍ରାହକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି।
ତୁ କଣ ମତେ ବା ଭୁଆ ବୁଦ୍ଧିଆକୁ ବିଷ ଖାଇ ମରିବ।
ବ୍ୟସ୍ତ କାହିଁ?
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।